ଅସାମାଜିକ ଲୋକ ଗୁଡ଼ା ମୋ ପଛରେ। ହଁ, କେମିତି ଯାଇ ମୁଁ ଘରେ ପହଞ୍ଚିବି? କେମିତି ଯାଇ ମୁଁ ଘରେ ପହଞ୍ଚିବି?
ଆରେ ଶଳା, କୁଆଡ଼େ ଯିବୁ ବେ? ତୋର ସବୁ ରାସ୍ତା ବନ୍ଦ।
ଆରେ ଶଳା, ଭାରି ଚାଲାକ ଅଛୁ ନାହିଁ ରେ? ଆମ ଆଖିକୁ ଭାଙ୍ଗି ଦୌଡ଼ି ଚାଲିଯିବୁ ବୋଲି ଭାବିଥିଲି। ଆରେ ଶଳା, ଦେଖ, ମୋ ରାସ୍ତା ଛାଡ଼। କି ଅପରାଧ ମୋର?
ଘିରି ଘିରି ସାଇ। ଆବେ ଅପରାଧ ତୋର ନୁହଁ ବେ।
ଅପରାଧଟା ହଉଛି ତୋ ହାତରେ ଥିବା ଆଟାଚର।
ଆବେ ଭଲରେ ଭଲରେ କହୁଛି, ଆଟାଚଟା ଆମକୁ ଦେଇଦେ।
ତୁମମାନଙ୍କର ଏବେ ସାହସ, ତୁମେ ବିଚ୍ ରାସ୍ତା ଉପରେ ଗୁଣ୍ଡାରାଜ ଚଳେଇବ? ଏ ଦେଶରୁ ସବୁ ଆଇନ କାନୁନ ସବୁ ଉଠିଗଲା ନା କଣ?
ଆବେ ଆଟାଚଟା ଦେବେ।
ନାଇଁ, ଦେବିନି।
ଶଳା, ବେଶୀ ପାଟି କରିବୁ ତ ଶାଲାକୁ ହାଣି ଦବୁ ବେ।
ନାଇଁ ବେ। ହମ୍ କାଠିଆବାଡ଼ି છે, ବାଘ ଛୁଆ, ବାଘୁଣୀ ମାରୋ ମା, କଟରା છે ମାରୋଗା, ମାରୋଗା, और देश છે ହିନ୍ଦୁସ୍ତାନ। କାରେ ବାବୁଆ, ଖବର છે? ଖବର નથી। ଫାଲତୁ, ଏକଦମ ଫାଲତୁ। ଏ ଶଳେ! ତମେ ଦିଟା ପାଗଳ ହେଇଗଲ ନା କଣ ବେ? ଆବେ, କଥା କଥାକେ ଖାଲି ପୂଜାଲି। ଆରେ, ତାକୁ ଆମ ବିଷୟରେ ବୁଝେଇବା, ସମ୍ୟକ ସୂଚନା ଦବା, ତାପରେ ଯାହା ହବାର କଥା ହବ ନା। ଆବେ ଶଳେ, ଠିଆ ହେଲ କଣ ପାଇଁ? ଚଲେ ଯାଅ, ବାହାରେ ଅପେକ୍ଷା କର। ଦେଖନ୍ତୁ ଆଜ୍ଞା, ଏଇଟା ହେଲା ଆମ ଇଲାକା। ଆଉ ଆପଣ ହଉଛନ୍ତି କୋଟି କୋଟି ଟଙ୍କାର ମାଲିକ। ଆଉ ଆପଣ ଟଙ୍କା ନେଇ ଏକା ଏକା ବଞ୍ଚିବେ। ଆଉ ଆମେ କଣ ପେଟରେ ଓଦା କନା ଦେଇ ଚାତକ ଭଳିଆ ଚାହିଁ ରହିବୁ? ଏହାର କିଛି ଗୋଟାଏ ନିହାତି ସମାଧାନ ଦରକାର। ଯାହା ଏ ଆଟାଚରେ ଅଛି, ତାକୁ ଆମେ 50-50 କରିଦେବା। ଆଉ ଆପଣ ଖୁସି, ଆଉ ଆମେ କେତେ ଦିନ ଚଳିଯିବୁ।
ଚୁପ୍ କର! ଗୋଟିଏ ଟଙ୍କା ବି ମୁଁ ଦେଇପାରିବି ନାହିଁ। ଆରେ, ତୁମେ ହେଲ ଗୋଟେ ଗୋଟେ ଜାତିଦ୍ରୋହୀ, ଦେଶଦ୍ରୋହୀ। ତୁମରି ମାନଙ୍କ ଯୋଗୁଁ ଆଜି ଦେଶର ଅରାଜକତା ବଢ଼ି ଚାଲିଛି।
ହପ୍! କାଠିଆବାଡ଼ି, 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 ବାଘ ଛୁଆ, ବାଘୁଣୀ ମାରୋ ମା, ମାରୋ ମା, ମାରୋ ମା, କଟରା છે ମାରୋଗା, ମାରୋଗା, मारोगा। और देश है हिंदुस्तान। କାରେ ବାବୁଆ, ଖବର છે? ଖବର નથી। ଫାଲତୁ, ଏକଦମ ଫାଲତୁ। ଆବେ ଶଳା, ଏତେ କରି ବୁଝେଇଲି, ବୁଝିଲୁନୁ ନା? ନାଇଁ, ନାଇଁ, ବୁଝିଲୁନୁ ନା? ଆଉ ଆସିଛି ମାନେ ଏ ଆଟାଚଟାକୁ ମୁଁ ନେଇକି ହିଁ ଯିବି। ଆବେ, ଭଲରେ ଭଲରେ କହୁଛି, ସେଇ ଆଟାଚଟା ଦେ ବେ, ଦେ ବେ, ଦେ ବେ। ଆବେ ଦେ।
ଦେବିନି।
ଆବେ ଦେ ବେ।
ଦେବିନି ମୁଁ।
ଶଳେ, ଠିଆ ହେଲ କଣ ପାଇବେ? ଶଳାକୁ ବାନ୍ଧି କରି ପାନେଇ ଦିଅ। ଆବେ ଶଳେ, ଆଉ ଠିଆ ହେଲ କଣ ପାଇବେ? ଆମ କାମ ଏଥରକ ସରି ଯାଇଛି। ଚାଲ ବେ।
ଏଇମାନେ ଆଇନର ରକ୍ଷକ। ହାତ ଗୋଡ଼ ବନ୍ଧା ହୋଇ ନିଃସହାୟ ଲୋକ ଭଳି ପଡ଼ି ରହିଛନ୍ତି। ଏଇମାନେ ଲୋକମାନଙ୍କୁ ସୁରକ୍ଷା ଦେବେ, ସୁରକ୍ଷା। କଣ ଦେଶର ରକ୍ଷକ ତମେ, କିନ୍ତୁ ସେମାନଙ୍କୁ ଅଟକେଇ ପାରିଲ ନାହିଁ।
ଛାଡ଼ିବିନି ସେମାନଙ୍କୁ, ମୁଁ ଆରେଷ୍ଟ କରିବି। ତୁ ଜାଣିଛୁ ପାଗଳ, ସେମାନେ କାହା ଗ୍ୟାଙ୍ଗରେ କାମ କରନ୍ତି?
ଜାଣିଛି, ଜାଣିଛି, ଜାଣିଛି। ସେମାନେ ହଉଛନ୍ତି ବୈଶାଖ ପଟ୍ଟନାୟକର ଲୋକ।
You bloody Baishakh Patnaik!
କିଏ ଆପଣ? ଦେବଦୂତ, ଅସହ୍ୟ ସମୟରେ ତୁମମାନଙ୍କର ସୁରକ୍ଷାଦାତା। ସମସ୍ତେ ଜାଣନ୍ତି ପାଗଳ ବାବା।
ହେଲେ ପାଗଳ ବାବା, ମୋ ଟଙ୍କା ଆଉ ମୋ ଆଟାଚ?
ପଳେଇ ଯା, ପଳେଇ ଯା, ପଳେଇ ଯା। ନିଜେ ବଞ୍ଚିଛୁ ସେଇଟା ତୋ ପାଇଁ ବଡ କଥା, କାହିଁକି ନା ଏଇଟା ହଉଛି ସେଇ ରାକ୍ଷସ ମାନଙ୍କର ଇଲାକା। ଏଠି ସିଏ କାହାରିକୁ ଅକ୍ଷତ ଅବସ୍ଥାରେ ଛାଡ଼ିବେନି। ପଳେଇ ଯା, ପଳେଇ ଯା, ପଳେଇ ଯା।
ପାଗଳ ବାବା।
କଣ ଏତେ ଖୁସି? ଆରେ କଣ ହଉଛି?
ମାଲିକ, ସେ ଶଳା ଦୁର୍ଗା ପ୍ରସାଦ ବ୍ୟାଙ୍କରୁ ଟଙ୍କା ଡ୍ର କରି ନେଇ ଯାଉଥିବା ବେଳେ ଆମେ ସେଇ ଆଟାଚଟା ନେଇ ଆସିଛୁ।
ବଢିଆ,
ବହୁତ ବଢିଆ।
ରାଜା, ଭଲ କରିଛ,
ଭାରି ଭଲ। ଆରେ ଯାଅ, ଟିକେ ଆରାମ କର।
ଆସୁଛି ବସ୍।
ପଇସା ପଟ୍ଟନାୟକ, ତୁ ତୋ ଲୋକମାନଙ୍କୁ ପଠାଇ ଏ ଅଞ୍ଚଳରେ ଚୋରି ଡକାୟତ ରାଜ ଅଞ୍ଚଳ। ତୁ କଣ ଭାବିଛୁ ଅଞ୍ଚଳ ଭାଗ୍ୟ ବିଧାତା?
ଚୁପ! ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ। ଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ସେ ଶଳାଟା ତିନି ପାଞ୍ଜିରୁ ଗଲା ଗଲା ଗଲା।
ଅନେଇଲୁ,
ନିଆଁ ଜଳିଲା ବେ, ନିଆଁ ନିଆଁ ନିଆଁ।
ଇନ୍ସପେକ୍ଟର, କାହିଁକି ପାଟି କରୁଛୁ?
ବଡ଼ ପାଟି କରିବା ସ୍ୱାସ୍ଥ୍ୟ ପକ୍ଷେ
କ୍ଷତିକାରକ।
ଆଉ ଯଦି ଭଲ ଚାହୁଁଛୁ, ଚୁପଚାପ ଚାଲିଯା। ସେଦିନର ଜଖମଟା ମୋର ଏଯାଏ ଶୁଖିନି। ସେଦିନ ମୋ ଲୋକ ସତ୍ୟ ଭଉଣୀକୁ ବିବାହ ପାଇଁ ଯାଇଥିଲା, ହେଲେ ତୁ ଶଳାଟା ତାକୁ ଆରେଷ୍ଟ କରିଛୁ, ଆରେଷ୍ଟ।
ଲୋକ, ତୁ ତାହେଲେ ଝିଅମାନଙ୍କ ଜୀବନ ନେଇ ଖେଳ ଖେଳି ଚାଲିଛୁ।
ସେଇଟା ମୋର ଅଭ୍ୟାସ।
ଅନେଇଲୁ,
ଝିଅମାନଙ୍କୁ ମିଛ ବିବାହ କରି ସେମାନଙ୍କର ନେକେଡ ସିଡିକୁ ନେଇ
ମୁଁ ବାହାରକୁ ସପ୍ଲାଇ କରେନି।
Under arrest.
ରହିଯା।
ଇନ୍ସପେକ୍ଟର, ତୁ ମୋ କଥାରେ ରାଜି ହେଇଯା, ଦେଖିବୁ ରାତାରାତି କୋଟିପତି ହେଇଯିବୁ,
କୋଟିପତି।
ନହେଲେ ଶଳାଟା ତୁ ମରିବୁ ବେ।
You shut up!
Police ବାବୁ, ତମ ଝିଅ କଲେଜ ଯିବା ବାଟରୁ ପୁରା କିଡନାପ ହେଇଯିବ।
ଆବେ ତୁ ଡ୍ୟୁଟି ଥିବା ସମୟରେ ତୋ ମାଇକିନିଆଟା ଦୁଷ୍କର୍ମର ଶିକାର ହବ।
ନା ନୁହଁ ବେ, ହଁ। ଆଉ ଏସବୁ ଦେଖି
ତୁ ସହିପାରିବୁ ତ?
ଓ ପୋଲିସ ବାବୁ, ଏ ଠିଆ ହେଇଛନ୍ତି କାହିଁ କହିଲେ? ଆମ ହାତରେ ହାତ ମିଶଉନ, କୋଟିପତି ହେଇଯିବ।
ଆବେ ମାସକୁ ଦରମା କେତେ ପାଉଛୁ? ଖର୍ଚ୍ଚକୁ ନିଅଣ୍ଟ। ଦେଖିବୁ ଗାଡି, ବଙ୍ଗଳା ସବୁ କିଛି ତୋ ହାତ ମୁଠାରେ ପହଞ୍ଚିଯିବ ବେ ଅଫିସର।
କାଲି ସକାଳୁ ତୋ ପ୍ରମୋସନ ହୋଇଯିବ ଆଉ ସମସ୍ତେ ତତେ ସାଲ୍ୟୁଟ ମାରିବେ, ସାଲ୍ୟୁଟ।
ତୋ ଭାଗ୍ୟ ଇନ୍ସପେକ୍ଟର ବଦଳିଯିବ।
ମହାନ୍ତି।
ଆଜ୍ଞା ସାରେ।
ଆରେ ଠିଆ ହୋଇଛ କଣ ପାଇଁ?
ଆଜ୍ଞା।
ଭେଟିଟା ଦେଇଦିଅ।
ଆଜ୍ଞା। ଆଉ ସାରେ, ଓ ସାରେ, ଖାଲି ବିଡ଼ା ବିଡ଼ା ନୋଟ ଯାକ ଭରି ଯାଉ ନଉନାହାନ୍ତି ସାରେ, ନିଅନ୍ତୁ ନିଅନ୍ତୁ ସାରେ। ଓ ନେବେନି, ମନ ପାଉନି ସାରେ, ନିଅନ୍ତୁ।
ଇନ୍ସପେକ୍ଟର, କହରେ ଇନ୍ସପେକ୍ଟର, ତୁ କଣ ଚାହୁଁଛୁ?
ଆବେ କହ ଇନ୍ସପେକ୍ଟର, ତୁ କଣ ଚାହୁଁଛୁ ବେ?
ଇନ୍ସପେକ୍ଟର, ଏ ବାବୁ, କଣ ଚାହୁଁଛନ୍ତି କହୁନାହାନ୍ତି?
ଆରେ କହୁନୁ କାହିଁକି? କଣ ଚାହୁଁଛୁ?
ଆବେ କହ ବେ।
କଣ ଚାହୁଁଛନ୍ତି କହୁନାହାନ୍ତି?
ଆବେ କହ ବେ।
ମୁଁ ଆପଣଙ୍କ ମାନଙ୍କ ପ୍ରସ୍ତାବରେ ରାଜି।
ବଢିଆ।
ତେବେ ଆମ ହାତରେ ହାତ ମିଶାଇ ଇନ୍ସପେକ୍ଟର।
ଯେତେବେଳେ ତୋର ଟଙ୍କା ଦରକାର ନବୁ, ଆମ କଥା ମାନି ଚଳିବୁ। ଆଉ ଯଦି ଟିକେ ଏପଟ ସେପଟ ହୁଏ, ତୁ ମରିବୁ ଇନ୍ସପେକ୍ଟର।
ସାରେ, ସାରେ।
ମହାନ୍ତି।
ମିଛଟାରେ ଶଳା ହଁ ଦେଖାଉଥିଲା, ଏକଦମ ପୋଷା ମାନିଗଲା।
ମହାନ୍ତି।
ଆଜ୍ଞା ସାରେ।
ଆରେ ମୁଁ ଗୋଟେ ପିଲାଦିନେ ବହିରେ ପଢିଥିଲି।
ଆଜ୍ଞା, କହୁନାହାନ୍ତି କୋଉ କଥା?
ମହାନ୍ତି।
ଆଜ୍ଞା ସାରେ।
ମୁଁ ବହିରେ ପଢିଥିଲି।
ଆଜ୍ଞା ଆଜ୍ଞା ସାରେ, କହୁନାହାନ୍ତି କୋଉ କଥାଟା?
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ, ଟଙ୍କା ମୁହଁ କରିଦିଏ ବଙ୍କା। ଏଥର ସେ ଶଳା ରୁଦ୍ର ମୋ କଥାରେ ଉଠ ବସ ହବ।
ସାରେ, ସାରେ।
ଆଉ ମୁଁ ଖାଲି
ସାରେ।
ଆଉ ମୁଁ ଖାଲି ମହାନ୍ତି।
କହୁନାହାନ୍ତି।
ଆଉ ମୁଁ ଖାଲି ରାଜ କରିବି। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ। ଡହ ଡହ ତତଲା ନିଆଁ ନିଆଁ ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା ମହାନ୍ତି, ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା ଗଲା।
ଆଜ୍ଞା, କହୁନାହାନ୍ତି।
ନିଆଁ ଜଳିଲା ବେ।
ଆଜ୍ଞା।
ନିଆଁ ନିଆଁ।
ଚୋରଚଣ୍ଡାଳ ଚୁତିଆଟା।
ମୁଁ କିଛି ଶୁଣିବିନି। ମୋର କିନ୍ତୁ 24 ଘଣ୍ଟା ଭିତରେ ସେ ଟେଣ୍ଡର ନିହାତି ଦରକାର। ନା ନା, ମୁଁ କିଛି ଶୁଣିବିନି। Anyhow, any cost, I want tender.
Hari, ମତେ ଦେଖି ତମେ ଏମିତି ଚମକି ପଡୁଛ ଯେ ତମେ କଣ ମତେ ଭୁଲି ଯାଇଛ?
ଆରେ ଡୋନା ମ୍ୟାଡ଼ାମ, ଦେଖିପାରୁଛ ଏ ମନ୍ଦିରକୁ? ଏ ମନ୍ଦିରରେ ଥିବା ମା ବ୍ରାହ୍ମଣୀ ଦେବୀ ସାକ୍ଷୀ ରଖି ତୁମକୁ ମୁଁ ମ୍ୟାରେଜ କରିଛି। ତୁମକୁ ମୁଁ ଭୁଲିବି କେମିତି?
ତାହେଲେ ମୁଁ ତମକୁ ଆଉ ଗୋଟେ ଶୁଭ ସମ୍ବାଦ ଦେବି।
ଶୁଭ ସମ୍ବାଦ?
ହଁ, ମୁଁ ମା ହେବାକୁ ଯାଉଛି।
ଏ ଡୋନା, ଆରେ ଏ ତ ବହୁତ ଖୁସି ଖବର। ଆଚ୍ଛା, ତମେ ମୋ ସହିତ ଜୋକ୍ କରୁନ ତ ଡାର୍ଲିଂ?
ଜୋକ୍ ନୁହଁ, ମୁଁ ସତ କହୁଛି।
Oh my sweetheart. Really, you are great.
Harish, ଏ ଝିଅ କିଏ? ମା।
ବୋହୂ। ହରିଶ ମତେ ମନ୍ଦିରରେ ବିବାହ କରିଛନ୍ତି।
ଅନେଇଲୁ ଧନ, ମୁଁ କଂସାରୀ ଘରର ପାରା, ମତେ କୁଲା ଡାଉଁ ଡାଉଁ ଜମା ଶୁଣାନା। ହେଲେ ଛତର ଖାଇ ପତର ଗୋଟାଇ ଘରର ଝିଅ, ଏତେ ବଡ କଥା କହିବାକୁ ତୋର ସାହସ ହେଲା କେମିତି?
ନାଇଁ ମା ନାଇଁ, ମୁଁ ମିଛ କହୁନି। ମୁଁ ଯାହା କହୁଛି ସତ କହୁଛି।
ହରିଶ, ଏ ଝିଅ ଯାହା କହୁଛି କଣ ସତ?
ମମି, ମିଛେଇଟା ଏଇଟା, ଡାହା ମିଛେଇ। ଇଏ କିଏ ମୁଁ ଚିହ୍ନିନି କି ଜାଣିନି। ଏଭଳି ଗୋଟେ ବାଧ୍ୟ ଝିଅକୁ ମୁଁ ବିବାହ କରିଥିଲି ବୋଲି ସେ କଥା ଭାବିବାକୁ ଯିବି ମମି?
ହରିଶ, ତମେ ଏକଥା କହିପାରୁଛ? ଅବିଶ୍ୱାସରେ ବିଷ ଦେଇ ଶେଷରେ ମୋ ସହିତ ପ୍ରତାରଣା କରିବା ପାଇଁ ବସିଛ।
Shut up! ଏମିତି ନାଟକରେ ବି କୋଉଠି ଜାଗା ପାଇଲୁନି, ସିଧା ମୋ ଘରକୁ ଚାଲି ଆସିଲୁ। ତୁ କଣ ଭାବିଛୁ ଏମିତି ଅଭିନୟ କରି ମତେ ତୁ ହସେଇ ଦେବୁ?
ହଲେ କଳଙ୍କିନୀ ବେଶ୍ୟା, ହଲେ କୋଉ ନାଗର ସହିତ ଥାଇ ଥାଇ ହେଇ ପେଟରେ ପେଟେ ପାପ ଧରି ଆସି ମୋ ପୁଅ ମୁଣ୍ଡରେ ବୁଳି ଦେବାକୁ ଆସିଛ?
ନାଇଁ ମା ନାଇଁ, ମୁଁ କଳଙ୍କିନୀ କି ବେଶ୍ୟା ନୁହଁ। ମୁଁ କୌଣସି ପାପ କରିନି। ମୁଁ ସତ କହୁଛି। ମୋ ପେଟରେ ଗଡୁଥିବା ଏଇ ରକ୍ତ ହଉଛି ହରିଶଙ୍କର।
ଏଇଠି ଅନେଇଲୁ ଧନ, ମୁଁ କଂସାରୀ ଘରର ପାରା, ମତେ କୁଲା ଡାଉଁ ଡାଉଁ ଜମା ଶୁଣାନା। ହଲେ ଛତର ଖାଇ ବାହାର ବାହାର ମୋ ଘରୁ।
ମୁଁ ଏ ଘର ଛାଡି କୁଆଡେ ଯିବି?
Shut up! କୁଆଡ଼େ ଯିବୁ, କଣ କରିବୁ ସେ କଥା କଣ ଆମେ କହିବୁ? ଏଠି ଭାଷଣ ଦେଇ ଚୁପଚାପ ଚାଲିଯା, ନଚେତ୍ ଗଳା ଧକ୍କା ଦେଇ ଏ ଘରୁ ବାହାର। I say,
ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଗୋଟାଏ ଝିଅ ଶାଶୁ ଘରକୁ ଆସିଥାଏ ସଂସାର କରିବା ପାଇଁ। ଆଉ ଶାଶୁ ଘରର ଏରୁଣ୍ଡି ବନ୍ଧ ଦେଇ କୋକେଇ ଚଢି ସିଏ ଯାଇଥାଏ ସେଇ ମଶାଣିକୁ। ହେ ହରିଶ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ହେ ଘରର ବୋହୂ କରିସାରିବା ପରେ ତମେ ଏ କଥାକୁ ଅସ୍ୱୀକାର କରିପାରୁଛ କେମିତି?
ଶଙ୍ଖା, ସିନ୍ଦୁର, ଘର ସଂସାର, ଏସବୁ ତୋ ପାଇଁ ସାତ ସପନ। ବାହାର କହୁଛି, ଆରେ ବାହାର କହୁଛି, ଆରେ ବାହାର ବେ।
ଆରେ ବାପା ହରିଶ, ଏମିତି ଚାହିଁଛୁ କଣ ବା? ଏଇ ବାର ବୁଲି ଛତରିକୁ ଧକ୍କା ମାରି ଆମ ଘରୁ ବାହାର କରିଦେ, ଆଉ ପିଟି ପିଟି ଭଲ ଭାବରେ ତାକୁ ବୁଝାଇ ଦେ, ଏ ଘରର ବୋହୂ ହେବାକୁ ହେଲେ ତାର ଅକାତ ଥିବା ଦରକାର।
ନାଇଁ ମା ନାଇଁ, ମୁଁ ଅନାଥିନୀ ହତଭାଗିନୀଟିଏ। ମତେ ଏ ଘରୁ ଆପଣ ବାହାର କରିଦିଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଏ ଘରେ ମୁଁ ଚାକରାଣୀ ହୋଇ ରହିବି। କୌଣସି ଦିନ କେବେ ବି ମୁଁ ବୋହୂର ଅଧିକାର ଦାବି କରିବିନି। ଆପଣ ମତେ ଦୟା କରନ୍ତୁ ମା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆଲେ କଳଙ୍କିନୀ ବେଶ୍ୟା, ଆଲେ ଆଲେ ଗୋଟେ ଭିକାରୁଣୀ ହେଇ ଏ ଘରକୁ ମାଲିକାଣୀ ହେବାକୁ ଆସିଛୁ। ଏଇ ଶୁଣ, ଯୋଉ ଶଙ୍ଖା ସିନ୍ଦୁର ନେଇ ତୁ ଏ ଘର ମାଲିକାଣୀ ହେବାକୁ ଆସିଛୁ, ଆଜି ଆମେ ତୋ ପାଖରୁ ସେ ଶଙ୍ଖା ସିନ୍ଦୁର ଛଡେଇ ନେବୁ। ଆରେ ହରିଶ, ଏଇଟାକୁ ଧର।
ତମେ ଏ ଭୁଲ କରନି ମା। ନାଇଁ ମା, ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଭାଙ୍ଗି ଦିଅନି। ନାଇଁ ମା।
ଆରେ ହରିଶ, ଆଉ ଠିଆ ହଉଛୁ କାହିଁକି? ଆରେ ଶୀଘ୍ର ଶୀଘ୍ର ବୁଝ।
ଏ ହରିଶ, ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିଦେଲେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କର ଡୋରିଟା ଛିଣ୍ଡି ଯାଏନି। ସେ ସମ୍ପର୍କ ହେଉଛି ସାତ ଜନ୍ମର। ଗୋଟାଏ କଥା ମନେ ରଖ ହରିଶ, ସମୟ ଆସିବ ସେ ଅଧିକାର ଦିନେ ମୁଁ ତମଠୁ ଜୋର କରି ଛଡ଼େଇ ନେବି। I understand. I think you better understand.
Kalpana, ଆରେ ଭାରତୀୟ ନାରୀ ହୋଇ ଆଉ ଜଣଙ୍କ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ପାରିଲ କେମିତି? ଆରେ ଜଣେ ନାରୀ ହୋଇ ଆଉ ଗୋଟେ ନାରୀ ହାତରୁ ମଥାରୁ ଶଙ୍ଖା, ହାତରୁ ସିନ୍ଦୁର ପୋଛିଦେଲ କେଉଁ ଅଧିକାର? ଆରେ କୋଉ ପୁରାଣ ଶାସ୍ତ୍ରରେ ଲେଖା ଅଛି?
Shut up! ତୁମର ସେ ପୁରାଣ ଶାସ୍ତ୍ର ଆଲୋଚନାର ସମୟଟା ନୁହେଁ।
ମୁଁ ମାନୁଛି କଳ୍ପନା, ସେ ଝିଅ ହେଉଛି ଗୋଟେ ଚରିତ୍ରହୀନ ବେଶ୍ୟା। ହେଲେ ତମ ପୁଅ କେତେ ଚରିତ୍ରବାନ ସାଧୁ ପୁରୁଷ, ତାର ସାର୍ଟିଫିକେଟ ତୁମ ପାଖରେ ଅଛି? ମତେ ଦେଇପାରିବ?
What? ଗୋଟେ ବାଜ୍ୟ ଝିଅ ପାଇଁ ତମେ ମୋ ଚରିତ୍ରକୁ ଆକ୍ଷେପ କରୁଛ?
ଆରେ ଚରିତ୍ରର ମାନେ କଣ ତୁ ବୁଝିଛୁ? ତାର ମହତ୍ଵ କଣ ତୁ ଜାଣିଛୁ? ତୋର ମନେ ରଖିବା ଉଚିତ, ବଜାରରେ ମିଳୁଥିବା ସିନ୍ଦୁରକୁ ନେଇ ସଂସାର କରାଯାଏ, ଖେଳ ଖେଳାଯାଏ ନାହିଁ ରେ।
ଶୁଣ, ଝିଅମାନଙ୍କୁ ମିଛ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ଖେଳନା କଣ୍ଢେଇ ସଜେଇ ତା ସହିତ ଖେଳିବା ଏ ହରିଶ ପାଇଁ କିଛି ନୂଆ କଥା ନୁହେଁ।
Shut up! ତୋ ଭଳି ଗୋଟେ ନଷ୍ଟ ଚରିତ୍ରର ବାପା ମୁଁ ଏକଥା ଭାବିଲା ବେଳକୁ ଘୃଣା ଲାଗୁଛି, ଘୃଣା। କଳ୍ପନା, ତାର ଏ ଅଧପତନ ପାଇଁ ଦାୟୀ ହେଉଛ କେବଳ ତମେ।
ନାଇଁ ନାଇଁ, କଣ କହିଲ? ସେଥିପାଇଁ ମୁଁ ଦାୟୀ?
Yes, ତମେ। ଅନେକ ହୋଇଗଲା କଳ୍ପନା। ଆଉ ପରେ ଯଦି କେବେ ମୋ ବଂଶ ବୁନିଆଦିରେ କଳଙ୍କ ଲଗେଇବାକୁ ଚେଷ୍ଟା କରିଛ, ସେଦିନ ତମ ମା ପୁଅ ଦୁଇ ଜଣଙ୍କୁ ଗଳା ଧକ୍କା ମାରି ଘରୁ ବାହାର କରିଦେବି।
ନାଇଁ, କଣ ହେଲା? ତମର ଏତେ ସାହସ, ତମେ ଆମକୁ ଏ ଘରୁ ବାହାର କରିଦବ? ଶୁଣି ରଖ ମିଷ୍ଟର ଦୁର୍ଗା ପ୍ରସାଦ, ଯୋଉ ଦିନ ତମ ଆମକୁ ଧକ୍କା ମାରି ଏ ଘରୁ ବାହାର କରିଦବ, ସେଇଦିନ ଏ ଘରେ ମହାଭାରତ ସୃଷ୍ଟି ହବ, ମହାଭାରତ।
କଳ୍ପନା!
ତୁମେ ଜାଣିଛ, ସମ୍ପତ୍ତି ପାଇଁ ଦିନେ ମହାଭାରତ ସୃଷ୍ଟି ହୋଇଥିଲା। ଠିକ ସେଇ ସମ୍ପତ୍ତି ପାଇଁ ଆମ ବାପ ପୁଅ ଭିତରେ ଆଉ ଗୋଟେ ମହାଭାରତ ଯୁଦ୍ଧ ପାଇଁ ମତେ ବାଧ୍ୟ କରୁଛ, ବାଧ୍ୟ। ଇତିହାସର ବିମ୍ବିସାର, ପୁରାଣର ଉଗ୍ରସେନ ଅବସ୍ଥା ଯାହା ହୋଇଥିଲା, ତୁମ ଅବସ୍ଥା ଠିକ ସେଇଆ ହବ। Be careful, Mister Durga Prasad.
ଗୋଟିଏ ବୃକ୍ଷର ଦୁଇଟି ଫଳ, ଗୋଟେ ଅମୃତ ଆଉ ଗୋଟେ ବିଷ ହେଲା କେମିତି? ସେଇ କଥା ମୁଁ ଭାବୁଛି। ହଁ, ଠିକ ସେଇ କଥା ମୁଁ ଭାବୁଛି। ଆରେ ଅସିତ, ତୁ ଆସିବାକୁ ବଟେ ମତେ ଜଣେଇଥିଲେ ମୁଁ ବସ୍ ଷ୍ଟାଣ୍ଡକୁ ଯାଇ ମୋ ନାତି ଟୋକାକୁ କଣ ଆଣିପାରିନଥାନ୍ତି? ଦେଲ ଦେଲ ବୋଉମା, ମୋ ନାତି ଟୋକାକୁ ଟିକେ ଦେଲ, ମୁଁ ତାକୁ ଟିକେ ଭଲ କରି ଦେଖେ।
ଯାରେ ଧନ, ଆରେ ଯା, ତୋ ଜେଜେଙ୍କ ପାଖକୁ ଯା।
ଆରେ ଏ ନାତି ଟୋକା, ଆରେ ତୁ କଣ ମତେ ଚିହ୍ନି ପାରୁନୁ? ଆରେ ମୁଁ ପରା ତୋ ଜେଜେ, ଭଲ କରି ଚିହ୍ନିରେ, ମୁଁ ପରା ତୋ ଜେଜେ।
ବାପା, ଆପଣଙ୍କୁ ଛାଡ଼ି ଆମେ ଆଉ କୁଆଡ଼େ ଯିବୁନି। ମୋର ଆମ ଥାନାକୁ ଟ୍ରାନ୍ସଫର ହେଇଯାଇଛି, ଆଜିଠୁ ଏକାଠି ସାଙ୍ଗ ହୋଇ ରହିବା।
ହଁ ବାପା, ଆଜିଠାରୁ ମୁଁ ଆପଣଙ୍କ ସେବା କରିବି। ହେଲେ
ହେଲେ ପୁଣି କଣ? ଆରେ ମା, ତୁ ତ ହେଉଛୁ ଏ ଘରର ଲକ୍ଷ୍ମୀ, ତୁ ମୋ ବୋହୂ ନୁହେଁ, ତୁ ହଉଛୁ ମୋ ଝିଅ। ଆରେ ଅସିତ, ମୋ ଘରର ଲକ୍ଷ୍ମୀ ଆଜି ମୋ ଘରେ ରେ। ମୁଁ ଆଜି ବହୁତ ଖୁସି, ବହୁତ ଖୁସିରେ ମୁଁ। ଏଇ ନିଅ ବୋଉମା, ଆଜିଠୁ ଏ ଘରର ସମସ୍ତ ଚାବିକାଠି ତୁମକୁ ଦଉଛି, ଆଉ ଏ ଘରର ସମସ୍ତ ଦାୟିତ୍ୱ ତୁମର।
କଣ କହିଲେ ବାପା? ଗୋପାଳ ଠାକୁରଙ୍କ କଥା ମୁଁ ବୁଝିବି?
ହଁ ରେ ମା, ଗୋପାଳ ଠାକୁରଙ୍କ କଥା ତମେ ବୁଝିବ। ସଞ୍ଜ ସକାଳେ ଧୂପ ଦୀପ ଦେଇ ତାଙ୍କ ପାଖରେ ଭାଗବତ 2 ଅଧ୍ୟାୟ ପଢିଲେ ମୋ ଜୀବନ ସାର୍ଥକ ହବ ରେ ମା, ମୋ ଜୀବନ ସାର୍ଥକ ହବ।
ଗୋବିନ୍ଦ ଗୋବିନ୍ଦ
ଆହ, କି ଶାନ୍ତି, କି ତୃପ୍ତି! ସତରେ ମା, ମୋ ଭାଗ୍ୟ ବହୁତ ଭଲ।
ହଁ ବାପା, ଇଏ ତ ହେଉଛି ମୋ ପାଇଁ ସୌଭାଗ୍ୟ। ଏ ଘରର ମଙ୍ଗଳ ପାଇଁ ମୁଁ ସବୁ କିଛି କରିବି।
ଚାଲ ବାପା, ଘର ଭିତରକୁ ଚାଲ, ସମସ୍ତେ ଏକାଠି ଖୁସି ମନେଇବା।
ଠିକ ଅଛି, ଚାଲ।
କାହିଁକି କାହିଁକି ମା ତୁ ଆତ୍ମହତ୍ୟା କରିବାକୁ ଯାଉଛୁ କହିଲୁ? କହିଲୁ, ତୁ କଣ ଜାଣିନୁ ଆତ୍ମହତ୍ୟା ମହାପାପ? କୋଟି ତପ ପୁଣ୍ୟ ବେଳେ ମନୁଷ୍ୟ ଜୀବନ ମିଳେ। ଏସବୁ ଜାଣି ସୁଦ୍ଧା ତୁ ମା ଆତ୍ମହତ୍ୟା କରିବାକୁ ଯାଉଛୁ?
ମୁଁ ଅନାଥିନୀ ଝିଅଟିଏ, କୂଳ କି କିନାରା ପାଉନି ମଉସା। ପିଲାଟି ଦିନରୁ ବାପା ମାଙ୍କୁ ହରେଇ ଅନାଥ ଆଶ୍ରମରେ ମୋ ଦିନ କଟିଲା। ଦୁନିଆର ସୁଖ ଦୁଃଖ ବୁଝିଲା ବେଳକୁ ମୋ ଜୀବନ ଭିତରକୁ ଏମିତି ଗୋଟାଏ ପୁଅ ପଶି ଆସିଲା ଯେ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ସାରିଲା ପରେ ଏବେ ମତେ ସିଏ ଫାଙ୍କି ଦଉଛି। ମୋ ଗର୍ଭରେ ତା ରକ୍ତ ସିଏ ଅସ୍ୱୀକାର କରୁଛି। ମୁଁ କଣ କରିବି ମଉସା, କଣ କରିବି ମୁଁ?
ହାତା ମା ମରୁ, ଛାଡ଼ିବିନି, ଛାଡ଼ିବିନି ତାକୁ। ଆରେ ଏତେ ସାହସ ତାର, ଭଲ ପାଇ ପୁଣି ଧୋକା। ତାକୁ କୋର୍ଟର କାଠ ଗଡ଼ାଣି ପର୍ଯ୍ୟନ୍ତ ନେଇଯିବି। ଆରେ ଆରେ, କଣ ବେଲି ଭାବିଛି ନିଜକୁ ଶଳା? ଆଜିକାଲି ଏଇ ଗଜା ଟୋକା ମାନେ ଏ ରାସ୍ତା କଡ଼ର ଝିଅ ଗୁଡାଙ୍କୁ ଶଳା ଖେଳନା କଣ୍ଢେଇ ବୋଲି ଭାବିଛନ୍ତି।
ମଉସା, ଏତେ ବଡ ଦୁନିଆରେ ମୋର ସାହା କି ଭରସା କେହି ନାହାନ୍ତି। କାହାକୁ ଭରସା କରି ମୁଁ ଏ ଲଢେଇ ଲଢିବି?
କାହିଁକି ମା, ମୁଁ ତତେ ସାହାଯ୍ୟ କରିବି। ଏ ମା।
ମଉସା,
ମୁଁ ଏମିତି ଗୋଟେ ଲୋକ ପାଖରେ ତତେ ପହଞ୍ଚେଇ ଦେବି, ତୋର କିଛି ଅସୁବିଧା ହବନି ମା। ଭାରି ଉପକାରୀ ମଣିଷ ମା, ସାକ୍ଷାତ ଦୟା କ୍ଷମାର ମୂର୍ତ୍ତିମନ୍ତ ଅବତାର। ଏ ମା, ଏ ତ ସାଡ଼େ କୁଆ ଗଲେ ବୋଧେ।
ଭଜ କି ରାମ ନାମରେ କୁମର, ଭଜ କି ରାମ ନାମ।
ମଉସା, ଇଏ ହେଉଛନ୍ତି ଜଣେ ଅକର୍ମଣ୍ୟ, ଇଏ ପୁଣି ମତେ କି ସାହାଯ୍ୟ କରିବେ?
ସେଇ ତ ଆସ କରିଦେଇଛନ୍ତି।
ଅବଶିଷ୍ଟ ଜୀବନ ଦେଖୁଛୁ ଏଇ ନିରୀହ ଲୋକମାନଙ୍କ ସେବାରେ ଲଗେଇଦେବେ। ଦେଖୁଛୁ ମା?
ମହାନ୍ତି।
ଆଜ୍ଞା ସାରେ।
ଏ ଝିଅଟା କିଏ? ଏ ଝିଅଟା ତ ଭାରି ନିରଶ୍ରୟ ଅସହାୟ ମନେ ହେଉଛି। କଣ ହେଇଛି?
ସାରେ, ଅଧିକ କହିବା ଆଗରୁ ଆପଣଙ୍କ ଅନୁମାନ ଠିକ ସାରେ। ବେସାହାରା ଝିଅଟିଏ, ଆପଣ କଥା ହେଲେ ସବୁ ଜାଣିପାରିବେ ସାରେ। ସାରେ, ଆପଣ ଝିଅ କଥା ଟିକେ ବୁଝିଦେବେ। ମୁଁ ସାରେ ଆସୁଛି। ହଁ, ବୁଝିଦେବେ ଟିକେ। ହଁ।
ଆରେ, କଣ ହେଇଛି ତୁମର? କି ଅସୁବିଧାରେ ପଡ଼ିଛ? ତା ଛଡ଼ା କି ପ୍ରକାରର ସାହାଯ୍ୟ ମୁଁ ତୁମକୁ କରିପାରେ?
ସାର୍, ଗୋଟାଏ ପୁଅ ମତେ ଭଲ ପାଇ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧେଇଲା। ହେଲେ ସେ ମତେ ଏବେ ଫାଙ୍କି ଦେବା ପାଇଁ ବସୁଛେ। ମୋ ଗର୍ଭରେ ତା ରକ୍ତ। ହେଲେ ମୁଁ ଏବେ କଣ କରିବି କିଛି ବି ଚିନ୍ତା କରିପାରୁନି।
କିଛି ଚିନ୍ତା ନାହିଁ। ତମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ତମର ସବୁ ଅସୁବିଧା ଦୂର ହୋଇଗଲା ବୋଲି ଜାଣ।
କିନ୍ତୁ ମୋର ହରିଶ ଦରକାର।
ମୋର କିନ୍ତୁ ତୁ ଦରକାର।
ମୁଁ କିନ୍ତୁ କିଛି ବୁଝିପାରିଲିନି ସାର୍।
ଭେରି ସିମ୍ପଲ, ସବୁ ବୁଝି ନ ବୁଝିବାର ଅଭିନୟ କରୁଛ।
ଆରେ, ହରିଶ ସିନା ଚାଲିଗଲା, ହେଲେ ମୁଁ ତମ ମନ କଥା ବୁଝିଦେବି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣଙ୍କର ଏ ଭାଷଣ ବାଜେ। କୋଉ ଜନ୍ମରେ କି ପାପ କରିଥିଲେ ବୋଲି ହେ ଜନ୍ମରେ ଅକର୍ମଣ୍ୟ ପଙ୍ଗୁ ହେଇଛନ୍ତି। ନିଶ୍ଚିତ ସେମିତି କଥା ପାପ କଥା କହିବା ପାଇଁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଦରକାର ନାହିଁ ଆପଣଙ୍କର ସେ ସାହାଯ୍ୟ। କ୍ଷମା କରିବେ, ମୁଁ ଏଥର ମୋ ବାଟରେ ଆସୁଛି।
ମୁଁ ବୈଶାଖ୍ୟ। ମୁଁ ରାଗିଲେ ମୋ ଡାଇଲଗଟା ବଦଳି ଯା, ବଦଳି ଯା, ବଦଳି ଯା। ଆଉ ମୋ ଡାଇଲଗଟା ବଦଳି ଗଲେ ବିଜିଏମଟା ବି ବଦଳି ଯା, ବଦଳି ଯା, ବଦଳି ଯା। ଆଉ ବିଜିଏମଟା ବଦଳି ଗଲେ ମୋ ଦେହରେ ସବାର ହୁଏ ବ୍ରହ୍ମ ଚଣ୍ଡାଳ।
ଧେତ୍ତେରିକା, ବୋକିଟା କିଲୋ?
ମୋ ଫ୍ଲାଟ ଚାରିପଟେ ସିସି କ୍ୟାମେରା ରେଡି।
ତାମାନେ ଆପଣ ଛୋଟ ନୁହନ୍ତି?
ଏଣିକି ନାଇଁ ଲୋ, ମୁଁ ଛୋଟା ନୁହେଁ।
ଛୋଟା ହବାର ଅଭିନୟ କରି ମୁଁ ରାଜ କରି ଚାଲିଛି, ରାଜ। ଆସିବା ରାସ୍ତା ତୋ ପାଇଁ ଖୋଲା ଖୋଲା, ହେଲେ ଯିବାର ରାସ୍ତାଟା ତୋ ପାଇଁ ସମ୍ପୂର୍ଣ୍ଣ ବନ୍ଦ। ଆଉ ଆସିଛୁ ଯେତେବେଳେ ମୋ ଦେହର ନିଆଁଟା ଲିଭେଇ ଦେଇ ଯିବୁ ନା?
ଏ ନାଇଁ ସାର୍, ନାଇଁ, ନାଇଁ, ଆପଣ ଏତେ ବଡ ମୋର ସର୍ବନାଶ କରନ୍ତୁନି। ମତେ ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ମତେ।
ଜାଣିନୁ,
ମୋ ଫ୍ଲାଟ ଚାରିପଟେ ସିସି କ୍ୟାମେରା ରେଡି। ଏଣିକି ତତେ ଦୁଷ୍କର୍ମ କରିସାରିଲା ପରେ ସେ ନେକେଡ ଫଟୋକୁ ନେଇ ମୁଁ ଖେଳ ଖେଳିବି, ଖେଳ। ଯେତେ ଚେଷ୍ଟା କଲେ ବି
ତୁ ମୋ କବ୍ଜାରୁ ଖସି ଯାଇପାରିବୁନି।
ଯୋଉ ଲୋକଟା ଆଣିଥିଲା ଏଠିକି?
ସେ ହେଉଛି ମୋରି ଲୋକ। ମଦ ମାଂସ ଖାଇ ସେମାନେ ମୋର ପୋଷା କୁକୁର ହୋଇ ଅଛନ୍ତି।
ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଚକମା ଦେଖାଇ
ମୋ ଚାମ୍ବରକୁ ଆଣନ୍ତି, ଆଉ ମୁଁ ସେମାନଙ୍କୁ ଭୋଗ କରିସାରିଲା ପରେ
ମୋ ଧନ୍ଦାରେ ଲଗେଇ ଦିଏ।
କହିବାକୁ ଗଲେ ମୁଁ ହଉଛି ଗୋଟେ କଞ୍ଚା ମାଂସ ବେପାରୀ।
ଆଲୋ ମୋ ଗ୍ୟାଙ୍ଗରେ
ତୁ କାମ କରିବୁ, ମୋ ମନ
ଖୁସ କରିବୁ।
ଆଲୋ
ନାଇଁ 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 ନାଇଁ, ନା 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 ନା।
ଆଜି ତୋ ଦେହରେ ଏମିତି ରଙ୍ଗ ବୋଳିବି, ତୁ ସାରା ଜୀବନ କାନ୍ଦିବୁ।
ଇଆଡ଼େ ଆସିବୁ ନା?
ଆ ଆଲୋ ଆ। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ। ଡହ ଡହ ତତଲା ନିଆଁ, ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା ଗଲା ଗଲା। ନିଆଁ ଜଳିଲା ବେ ନିଆଁ।
ଆଉ ଡେରି କାହିଁ କରୁଛୁ?
ହ୍ୟାଲୋ, ଆ ତୋର ଯୋଉ ଛନଛନିଆ ଚେହେରା ଦେଖି ମୁଁ ପାଗଳ ହୋଇଗଲିଣି। ପାଗଳ। ଆଜି ତୁ ମୋ କବ୍ଜାରେ ପଡ଼ିଛୁ ମାନେ ତୁ ଏଠୁ ଖସି ଯାଇପାରିବୁନି ଲୋ। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ। ମିଶାଣ, ଫେରାଣ, ଗୁଣନ, ହରଣ, ଆଜିଠୁ ତୋ ଜୀବନରେ ଉଡ଼ିଲା କାଳ ଛଞ୍ଚାଣ। ମୁଁ ବୈଶାଖ। ମୁଁ ରାଗିଲେ ମୋ ଡାଇଲଗଟା ବଦଳି ଯାଏ, ଆଉ ମୋ ଡାଇଲଗଟା ବଦଳିଗଲେ ବିଜିଏମଟା ବି ବଦଳି ଯା। ଆଉ ବିଜିଏମଟା ବଦଳିଗଲେ ମୋ ଦେହରେ ସବାର ହୁଏ ବ୍ରହ୍ମ ଚଣ୍ଡାଳ।
ହେଲା ଭଳିଆ ହେଇଛି। ଆଉ କାନ୍ଦୁଛୁ କଣ ବେ?
ଏ ଯା, ତୋ ଲୁଗାପଟା ନେଇ ଘରକୁ ଯା।
ସରିଗଲା, ମୋ ନାରୀ ଜୀବନର ସବୁ ସ୍ୱପ୍ନ ଚୁରମାର ହେଇଗଲା। କେତେ ସ୍ୱପ୍ନ ଦେଖିଥିଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଏ ନାରୀ ଜୀବନଟାକୁ ସାର୍ଥକ କରିବା ପାଇଁ। ସବୁ ଆଶା ମୋର ଆଶାରେ ରହିଗଲା। ହେ ହରି, କାହିଁକି, କାହିଁକି ତମେ ମୋ ସହିତ ବିଶ୍ୱାସଘାତକ କଲ? କାହିଁକି? ଏଠି ସୁଖ ମାଗଣାରେ ମିଳେ, ସୁଖ ଟିକେ ପାଇବା ପାଇଁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିଥାଏ। ମୋ ଭଳି ଗୋଟାଏ ହତଭାଗିନୀ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଜୀବନରେ ଜୀବନ ଏମିତି ଗପ, ହସଲ ଗୋଟିଏ ଗପ। ଜୀବନରେ ଜୀବନ ଏମିତି ଗପ, ହସଲ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ, କିଏ ପର ପୁଣି କିଏ ଆପଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ହେ ପ୍ରାଣପ୍ରିୟା, ତମ ବିନା ମୋ ସପନ ଲାଗେ ଚୁନା ଚୁନା। କଣ ଲେଖିବି? ପ୍ରଥମ ଲେଖାରେ ଏଇଟା ଲେଖିଲେ ଜମା ଭଲ ହବନି। କଣ ଲେଖିବି, କଣ ଲେଖିବି? ହଁ, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସିଏ ଆସି ଗଡ଼ଣି ବଜେଇ ଦେଲା ସା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା।
ହଜିଗଲା ମୋର ନେଉଳ ଛୁଆ।
କୁଆଡ଼େ। ପଢ ପଢ ମା, ମନ ଲଗେଇ ପଢ, ଯେତେ ଡିଫେକ୍ଟ ଅଛି ସବୁ ପଢି ଦେ।
ଇସ୍, ମାଇଲା ଲୋ। ବାପା।
ଓଲୋ।
ପାଠ କି କଷ୍ଟ!
ପାଠ କଷ୍ଟ?
ହଁ ବାପା, କଣ ଲେଖିବି ମୁଁ ଜାଣିପାରୁନି, ଆଉ ଲେଖିଲା ବେଳକୁ ତାଙ୍କ କଥା ମନେ ପଡୁଛି।
ଯା ଶଳା, ପାଠ ଆରମ୍ଭ କଲେ ମନେ ପଡୁଛି। ଏ ମାନେ ଉଳି।
କଣ?
କହିଲୁ କହିଲୁ, ସେ ପାଠଟା ନା କଣ?
କହିବି?
କହୁନୁ।
ସେ ପାଠ ହଉଛି ପ୍ରେମ ପାଠ।
ଯା ଶଳା, ହାତ ମା ମରୁ ରାଣ୍ଡ ଛୁଆ। କଣ କହିଲୁ? ପ୍ରେମ ପାଠ? ମୁଁ ଦେଖୁଛି ଏଠିକି ବାଙ୍ଗୁରୁଟିଏ ତୁ। ଆଇଁ, ପାଠ ଆରମ୍ଭ କଲେ କହୁଛି ମୋର ପ୍ରେମ ପାଠ। ଯା ଶଳା, ବୟସ ତୋର ଯେତେ ବଢୁଛି ଡିଫେକ୍ଟ ପୁରା ସେତେ ବଢୁଛି।
ବାପା।
ଅଲୋ।
ମତେ ବା ଇସ୍କି ହେଲାଣି।
ଆଇଁ?
ସେମିତି ବାହାରିବ ନା ଆଉ।
ଆଇଁ?
ଇଏ ବହିର ପରା ପ୍ରଥମ ବିଷୟ, ନ ପଢିଲେ ପରୀକ୍ଷାରେ ଫେଲ ହେଇଯିବିନି।
ପଢ ପଢ ମା, ଯେତେ ଡିଫେକ୍ଟ ଅଛି ସବୁ ପଢିଦେ। ଏ ମା।
କଣ?
ମୁଁ ଟିକେ ବାହାରକୁ ଯାଉଛି।
ହଉ।
କବାଟ ଝରକା ଟିକେ ବନ୍ଦ କରିବୁ। ଦେଖୁଛୁ ଏ ଟୋକାମାନେ କେମିତି ଉଣ୍ଡିଛନ୍ତି, ନହେଲେ କବାଟ ଖୋଲି ପଶି ଆସିବେ। ଆଉ ଯଦି ପଶି ଆସିବେ ବୋପାକୁ ଦୋଷ ଦବୁନି, ଟୋଟାଲ ବାମ୍ଫେଇବ। ହେଲା, ମୁଁ ଯାଉଛି।
ତୋର ଟଣା ଟଣା ଆଖି, ତୋର 30, ତୋର ନାଲି ଫୁଲ ବେଣୀ, ମୋ ମନ ନେଲା କିଣି, ହୁଡ଼ି ହୁଡ଼ି ବାପା।
ଦେଲା ରେ ଏ ମଣ୍ଟାଟାରେ। କିଏ ବେ ଶଳା? ଏ ଶଳା କିଏ ବେ ମୋ ଅଣ୍ଟାଟାକୁ ପୁରା ବେଣ୍ଡ କରିଦେଲା?
ସରି।
ତୋ ଘରେ ଥାଉ।
Sorry dear uncle.
କିଏ ବେ ଶଳା? ଏ ଶଳା ଶଳା ପିମ୍ପି କାଠିଆ ପଡୁଛୁ, କହୁଛି ଖାଲି ସରି ସରି ସରି।
Myself Bichamani Bhartakhand. I am confirm Kolkata.
ଇସ୍, କି ଷ୍ଟାଇଲ! ବାପା।
ଓ।
ଇଏ ମତେ ଚାହିଁଲା।
କିଏ ଚାହିଁଲା?
ବାପା।
ଓଲୋ।
ଇଏ ମତେ ମାଇଲା।
ମାଇଲା? କିଏ ମାଇଲା? କାହାକୁ ମାଇଲା? କଣ ମାଇଲା?
ବାପା।
ଓ।
ମତେ ବାପା।
ଓ।
ଇଏ ମୋର ଦେଖୁଛି।
ଦେଖୁଛି? ଜମା ଦେଖାନି।
ସମ୍ଭାଳି ହଉନି, ଲିକ୍ ହେଇଯାଉଛି।
ହାତ ମା ମରୁ ଶଳାର ଜବରଦସ୍ତ।
है पहली बार साजन के आंखों मेरी प्यार।
ଯେତେ ମନା କଲେ ବି ତୁ କଣ ନାଳୁଆ ଦୋଷ ଛାଡୁନି କି ରେ? ମୋ ଘରକୁ ପଶି ମୋ ଝିଅକୁ ଦେଖୁଛୁ, ତାଖି ପୁଣି ଆଖି ମାରୁଛୁ, ପୁଣି କହୁଛୁ ଡିଫେକ୍ଟ ଅଛି। ଶଳାର ପୁରା ଯାବତୀୟ ଡିଫେକ୍ଟ।
ସମ୍ଭାଳି ହଉନି।
କଣ ବୋଲିଲା?
ଲିକ୍ ହେଇଯାଉଛି।
ସେ ହିନ୍ଦୀ ଗୀତ ବୋଲିଲା।
ସମ୍ଭାଳି ହଉନି, ଲିକ୍ ହେଇଯାଉଛି।
ରଖି ପକା, ରଖି ପକା, ଲିକ୍ କରିନା, ଲୋକମାନେ ଦେଖି ପକେଇବେ। ଏ ବାପା, ତୁ ଶଳା ହିନ୍ଦୀ ଗୀତ କଣ ବୋଲୁଛୁ? କ୍ୟା ବୋଲତା ରେ?
ସମ୍ଭାଳି ହଉନି, ଖାଲି ତ ଲିକ୍ ହେଇଯାଉଛି।
ଠିକ ଅଛି, ମୁଁ ଟିକେ ବାହାରକୁ ଆସୁଛି।
ମଉସା।
ବୋଲ।
ଗୁସ୍ସା ମତ, ଗୁସ୍ସା ମତ। আমি তোমা ଗାଁ କେ ନଟବରା କା ଏଲ୍ଡର ସନ୍ ଅଛି। আমি कोलकाता के আছে। यहाँ से फिल्म करने के लिए एक हीरोइन खोजता हवे।
ବାପା, କାହିଁ ତୁ ମିଛ କଥାଟା କହୁଛୁ କହିଲୁ? ମୁଁ ତ ଦେଖିଛି ଏବେ ମାସେ ତଳେ ଭୁବନେଶ୍ୱରରୁ ଆସିଲୁ। ଆଁ ଏ ବାପା, ଏ ଶଳା ତୋ କଥାଟା ନାହିଁ ବୁଝୁତା, ଖାଲି ଓଡ଼ିଆ ସେ କହତା।
ୟା ଅଙ୍କଲ, ଓଡ଼ିଆ ଓଡ଼ିଆ। ଅନେକ ଦିନ ହେଲା କୋଲକାତାରେ ରହିଗଲି ତ।
ଶଳାର ପାଟିରେ ଓଡ଼ିଆ ପଶୁନି। ମୋ ଭୋଜିରା ଖାଇ ବାପା, ତମେ ଦି ଜଣଙ୍କ ଟିକେ ଥା, ମୁଁ ଟିକେ ପଦାରୁ ସାରି ଦେଇକି ଆସୁଛି।
ଚାଲିଗଲା, ଆସ ଏବେ ପ୍ରାଣପ୍ରିୟା।
ମୋ ନାଁ ପଚାରିବନି?
ହ୍ୟାଲୋ ମିସ୍, ତମ ନାଁ କଣ?
ମୋ ନାଁ ହଉଛି ନେଉଳି।
ନେଉଳି ବିଛା, ବିଛା ନେଉଳି, ବଢିଆ ଯୋଡ଼ି। ମାଇ ଡାର୍ଲିଂ।
ବିନା ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା। ମୁଁ ନବୀନ ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା। ଧନ ତମେ ନ ଭାବିଛି ରଖି ମତେ ଦେଇଦିଅ ମଲ୍ଲି ମାଳା। ଏମିତି ତୀର ମାଇଲା ହିରୋ, ଏମିତି ତୀର ମାଇଲା ହିରୋ, ସହିପାରୁନାହିଁ ସାଥିରେ। ସେଦିନ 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 ଚାନ୍ଦିନୀ ରାତିରେ ଏକ ଲଭ୍ କଲ ମୋ ସାଥିରେ। ସେଦିନ ଚାନ୍ଦିନୀ ରାତିରେ ଏକ ଲଭ୍ କଲ ମୋ ସାଥିରେ।
तू जानू वानू जो कहता है, बीवी तेरी हूँ लगता है सामे मोर सामे। मैं सामी सामी जो कहती हूँ, मर्द मेरा तू लगता है सामे मोर सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। ओ डगर जहाँ तेरी नजर ले जाए रे प्रेम नगर सामे। ऐसा मैं अरे सामे आजा सामे बलम सामे परम सामे सनम सामे। अरे सामे आजा सामे बलम सामे परम सामे सनम सामे।
ତୁ କାହିଁକି ଏତେ ହଉଛୁ କହିଲୁ? ଆଇଁ ତତେ ଜାଗା ଜାଗା ସେ ମାନୁନି। ଶଳା ପର୍ଦାରୁ ଫେରୁ ଫେରୁ ଟୋଟାଲ ଶଳା ସାରି ଦେଇଛି। ପେଟ ଫୁଲୁନି ତ? ହଉ।
ବାପା।
ଓଲୋ।
ସିଏ ମତେ ଡାକିଲା।
ଏ ଶଳା ବୁଲା ଷଣ୍ଢ, ଏ ଶଳା ବୁଲା ଷଣ୍ଢ, ଶଳା ପବନରେ ହଲୁଛୁ। ମୁଁ ପଦାରୁ ଫେରିବା ବେଳେ ପୁରା ଖେଳ କରିଦେଇଛୁ।
ଖାଲି ତ ଲିକ୍ ହେଇଯାଇଛି, ସବୁ ନିଗାଡ଼ି ଗଲା ସେଇଆଡ଼େ।
ହାଇଁ? ନିଗାଡ଼ି ଗଲା। ଏଇ କଣ ତୋ କଥା କିଛି ତ ମୁଁ ଜାଣିନି।
ମାଇ ଡାର୍ଲିଂ, କମ୍ ଅନ୍।
ନାଇଁ ମ, ନାଇଁ ମ।
ଏ, ଜମା ଯାନି। ଏ ଆଁ? ଶଳା ତୁ ଏଯାଏଁ ଯାଇନୁ? ଆଁ? ରହୁଛୁ ଶଳା ଦେବି ଏମିତି।
ନା ନା, ନେଇକି ଯିବି।
ଜମା ନେନି।
ଉପର ଭାଗଟା ଯଦି ଏମିତି, ଶଳା ଭିତରଟା କେମିତି ହେଇଥିବ?
ଏ ବାପା।
ସେଇ କଥା ଭାବୁଛି ଆଉ।
ବାପାରେ।
ବାପା।
ଓଲୋ।
ମୋ ଜିନିଷ ଉପରେ ଆଖି ପକେଇଲା।
ହେ ବାପାରେ, ମୋ ଝିଅର ଜିନିଷ ଉପରେ ତୋର ଏତେ ଲୋଭ କାହିଁକି?
ସତ କହୁଛି ଅଙ୍କଲ।
ଓଲୋ।
ଏମିତିକା ଘରେ ଗୋଟେ ଗାଈ ରଖିଲେ ନିହାତି ଷଣ୍ଢ ମାଡ଼ ହେବେ।
ଷଣ୍ଢ ମାଡ଼ ହେବେନି ରେ, ଯେତିକି ଅଧି ବୁଢା ଉଣ୍ଡିକି ବଇଚି ନେଇକି ପଳେଇବ।
ସତ କୁହ, ଜିନିଷ ଖଣ୍ଡେ କରିଛ?
ଶଳା ତୁ ଏଯାଏ ଯାଇନୁ। ମୋ ଠେଙ୍ଗେଣିଟା ଗଲା କୁଆଡ଼େ? ନା ଠେଙ୍ଗାଣିରେ ପାରି ହବନି, ଢାଳରେ ପିଟି ପିଟି ଶଳାର ବେଣ୍ଡ ଫଟାଇ ଦେବି।
ଆବେ ସେ ଶଳାଟା ଗଲା କୁଆଡ଼େ ବେ? ଆବେ ଶଳା, ତୁ କିଏ ବେ?
ଚୁପ୍ ବେ ଶଳା। ଶଳା ପୋଲିସ ବାଲାକୁ ପିଟୁଛୁ, ଆହୁରି ଦୋଷ ପଚାରୁଛୁ। ଶଳା ଚିହ୍ନିନୁ ଶଳା ଡଣ୍ଡା କନେଷ୍ଟବଳକୁ।
ବୋଲ।
ତା ଦଣ୍ଡାକୁ ଦେଖିଲା ବେଳକୁ ମତେ ଭାରି ଡର ମାଡୁଛି।
ଜମା ଡର।
ଶଳା, ଶଳା ମୋ ଡଣ୍ଡା ଦେଖି ଡରିଗଲାଣି। ଶଳା ଅଧି ବୁଢା ଡଣ୍ଡା ଦେଖିଲେ ଶଳା ଦୌଡ଼ିକି ଚାଲିଯିବ। ବେ ଶଳା, ବାଡେଇଛୁ ତାହେଲେ ଚାଲେ ଥାନା।
ମୁଁ ଥାନାକୁ ଜମା ଯିବିନି।
ନାଇଁ ବେ ଶଳା, ଚାଲେ।
ମୁଁ ଯିବିନି।
ଚାଲେ ବେ।
ମୋ ଦୋଷ।
ଶଳା ପୋଲିସ ବାଲାକୁ ପିଟୁଛୁ, ଶଳା ଆହୁରି ଦୋଷ ପଚାରୁଛୁ। ଶଳା ଚିହ୍ନିନୁ ଶଳା ଡଣ୍ଡା କନେଷ୍ଟବଳ।
ଦଣ୍ଡା ଛୋଟ ବଡ ହେଇନି।
ବେ ଶଳା, ଚାଲେ।
ମୋ ବାପାଙ୍କୁ ଛାଡ଼ି ଦିଅ।
ଶଳା ସାନ ବଡ ବି ଖାପ ଖୁଆଇବେ। ଶଳା ଜିନିଷ କଣ ହେଇଛି ବେ? ପୁରା ଗୁଆ ଘିଅ। ଉପର ବାଲା ତତେ କୋଉ ଧାତୁରେ ତିଆରି କରିଛି? ହଉ, ତୋ ବୋପାକୁ ଛାଡ଼ିଦେଲି, ହେଲେ ମୋ ସହିତ ଚାଲେ ଥାନାକୁ।
ଏ ଶଳା ଦଣ୍ଡା, ରହ, ଏହିନୁ ମୁଁ ବଡ ବାପୁକୁ ଡାକି ଦଉଛି, ରହ।
Yes sir. Yes sir.
ନା ମାନେ
ଶଳା ଏଇ ସାରଙ୍କର ବି ଯାବତୀୟ ଡିଫେକ୍ଟ। ଶଳା ଟିକେ କରିଲା ବେଳକୁ ଶଳା ଡାକି ପକଉଛନ୍ତି। ନେଉଳି ଲୋ ନେଉଳି।
କଣ?
କାଲି ଦେଖା ହେବ, ବାଏ।
ଶଳାକୁ ଢାଳରେ ପିଟିବି ଏଠି ଜଣେ ବେଣ୍ଡ ପକେଇ ମୋ ଚିନ୍ତା ଲାଗୁଛି ରେ ଶଳା।
ନାଇଁ ମ।
ଶଳା ବାଇଆ, ଏ ଶଳା ବାଇଆ, ତୁ ତ ଯିବୁ ହେଆଡ଼େ, କଣ ନୁଙ୍ଗୁଡ଼ଉଛୁ ଘୃଣା ହଉନି?
ଟିକେ ପ୍ରେମ କରୁଛି।
ତୁ ସେଠି ପ୍ରେମ କରିବୁ, ସ୍କୁଲ ପଛପଟକୁ ପଳା, ଅନ୍ଧାର
ନାଇଁ ନାଇଁ ନାଇଁ।
ଏ ବାପା।
ଚୁପ୍।
ବାପା, ବାପା।
ଚୁପ୍। ଶଳାକୁ ଏଇଟାକୁ ମୁଁ କେମିତି ସମ୍ଭାଳିବି, ମୋର ଖାଲି ସେଇ ଚିନ୍ତା। ଶଳାରେ ଏଇଟା ପୁରା ଯାବତୀୟ ଡିଫେକ୍ଟ। ମା ମରୁ